ଭଦ୍ରକ ଜିଲ୍ଲା ବନ୍ତ ଟିଲୋ ପଞ୍ଚାୟତ ଦେବତା ଗଡ଼ିଆରେ ଦୁଇଦିନିଆ ରାତ୍ରିକାଳୀନ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଏନ୍ସିସିଟି ଅରଞ୍ଚିକୁ ଏଜିଏଲ୍ 11 ଆନନ୍ଦପୁର ହରାଇ ବିଜୟୀ ହାସଲ କରିଛି। ଏହି ପଡ଼ିଆରେ 2 ଦିନ ଧରି ସଂଘର୍ଷପୂର୍ଣ୍ଣ କ୍ରିକେଟ ଖେଳରେ ଜିଲ୍ଲା ବାହାରୁ ଏବଂ ଜିଲ୍ଲାରୁ ମୋଟ ଆଠ ଗୋଟି ଟିମ୍ ଭାଗ ନେଇଥିଲା। ଫାଇନାଲ ମ୍ୟାଚ୍ରେ ଏନ୍ସିସିଟି ଆରଞ୍ଚି ଓ ଏଜିଏଲ୍ 11 ଆନନ୍ଦପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଏଜିଏଲ୍ 11 ଆନନ୍ଦପୁର ମା ଥାନପତି ୟୁଥ ଆଶ୍ସୋସିଏସନ କ୍ରିକେଟ ଟୁର୍ନାମେଣ୍ଟର ପଞ୍ଚମତମ ଟ୍ରଫି ହାସଲ କରିଥିଲା। ଏଜିଏଲ୍ 11 ଟସ୍ ଜିତି ପ୍ରଥମେ ଏନ୍ସିସିଟିକୁ ବ୍ୟାଟିଂ କରିବାକୁ ଦେଇଥିଲେ। ନିର୍ଦ୍ଧାରିତ 8 ଓଭରରେ 9 ୱିକେଟ୍ ହରାଇ 37 ରନ୍ ସଂଗ୍ରହ କରିଥିବା ବେଳେ ସେହିପରି ଏଜିଏଲ୍ 11 5 ଓଭରରେ 3 ୱିକେଟ୍ରେ 41 ରନ୍ କରି ବିଜୟୀ ହୋଇଥିଲେ। ଅମ୍ପାୟାର ରାଜେନ୍ଦ୍ର ଦାସ, ନିରାକର ସାହୁ, ପ୍ରମୋଦ ପାତ୍ର ଖେଳକୁ ସଠିକ୍ ଦିଗ୍ଦର୍ଶନ ଦେଇଥିବା ବେଳେ ମା ଥାନପତି ୟୁଥ୍ ଆସୋସିଏସନର ସମସ୍ତ ମେମ୍ବର ସମସ୍ତ କାର୍ଯ୍ୟ ତୁଲାଇଥିଲେ। ପୁରସ୍କାର ବିତରଣୀ ସଭାରେ ସମ୍ରାଟ ଗ୍ରାନାଇଟ୍ ଟାଇଲ୍ସର ପ୍ରୋପାଇଟର ରମାକାନ୍ତ ଜେନା, ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ସାମଲ, ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ, ଗଣନାଥ ବେହେରା, ଉତ୍ସବ ଚରଣ ଜେନା, ଭାସ୍କର ଜେନା, ମନୋରଞ୍ଜନ ଦାସ, ସୀତା ଦାସ, ମାନସ ଜେନା ପ୍ରମୁଖ ଉପସ୍ଥିତ ରହି ବିଜୟୀ ହାସଲ କରିଥିବା ଆନନ୍ଦପୁର ଟିମ୍କୁ ଟ୍ରଫି ଓ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ସମେତ କମିଟିର ସମସ୍ତ କର୍ମକର୍ତ୍ତା ଖେଳରେ ସହଯୋଗ କରିଥିଲେ।
ଜିତେନ୍ଦ୍ର ଜେନା, ମା ଥାନପତି ୟୁଥ୍ ଆସୋସିଏସନର ଜଣେ ସାଧାରଣ ମେମ୍ବର। ଆମେ ଏଇ ଟୁର୍ଣ୍ଣାମେଣ୍ଟଟିକୁ ଆଠଟି ଟିମ୍କୁ ନେଇକି ଆୟୋଜନ କରିଛୁ। ଗତକାଲି ଚାରୋଟି ଟିମ୍ ପ୍ରଥମ କ୍ୱାର୍ଟର ଫାଇନାଲ୍ ଏବଂ ଦ୍ୱିତୀୟ କ୍ୱାର୍ଟର ଫାଇନାଲ୍ ସରି ସେମିଫାଇନାଲ୍ ସରିଯାଇଛି। ବରପଦା ଅରଞ୍ଚି ଫାଇନାଲ୍କୁ ପ୍ରବେଶ କରିଛି ଏବଂ ଆଜି ଯେଉଁ ଦ୍ୱିତୀୟ ଦିନର ଯେଉଁ ଖେଳଟି ହେଉଛି, ଆଉ ଦୁଇଟି କ୍ୱାର୍ଟର ଫାଇନାଲ୍, ଏକ ସେମିଫାଇନାଲ୍ ଏବଂ ଆଜି ଫାଇନାଲ୍ ମଧ୍ୟ ଅନୁଷ୍ଠିତ ହେବ। ଗ୍ରାମବାସୀ ବହୁତ ସହଯୋଗ କରିଛନ୍ତି ଏବଂ ମୁଁ ସବୁଠାରୁ ଯେଉଁ ଏଇ ଆସୋସିଏସନର ଯେଉଁ ମେମ୍ବରମାନେ ରହିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ କି ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସେମାନଙ୍କର ଯେଉଁ ସମୟ, ମୂଲ୍ୟବାନ ସମୟ ଏଠି ଯେଉଁ ଦେଇକି ଏଇ ଗୋଟେ ଏତେ ବଡ଼ ଜିନିଷ କରିପାରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଗାଁର ଯେଉଁମାନେ ବି ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ତାଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଗାମୀ ଦିନ ପାଇଁ ଆଶା ରହିବ, ଏ ଖେଳ କେବେ ବି ଯେମିତି ବନ୍ଦ ନ ହେଉ, ଆଗକୁ ଆଗକୁ ସେମିତି ଯାଉ ଏବଂ ୟାଠାରୁ ଆମେ ଉନ୍ନତମାନର କେମିତି ଖେଳ କରିପାରିବୁ, ସେ ବିଷୟରେ ବି ଆମେ ଅବଗତ ରହିବୁ।
ନାଁ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ, ଭଣ୍ଡାରପୁର ବ୍ଲକ, ମଞ୍ଜୁରୋଡ଼, ମହେଶପୁର ମୋ ଘର। ନିଶ୍ଚିତ ଭାବେ ମୁଁ ଏହା କହିବି, ମୋ ପାଇଁ ଏହା ଗୋଟେ ଅଲଗା ଟାଇପ୍ର ଗୋଟେ ଅନୁଭୂତି ଥିଲା ଯେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସର୍ବପ୍ରଥମ ଥର ପାଇଁ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଗଲା, ଯେଉଁଟାକି କରାଯିବା କଥା ମଧ୍ୟ। ସାମ୍ବାଦିକମାନେ ପ୍ରତ୍ୟେକ ଜାଗାରେ ସବୁ ପ୍ରକାର ଏଫର୍ଟ ଦେଇ ସେମାନେ ଯେଉଁ ପ୍ରକାର ସର୍ଭିସ୍ ଦେଉଛନ୍ତି ସମାଜକୁ, ତେଣୁ ସେଇଟା ଗୋଟେ ଅଲଗା ନିଆରା ଜିନିଷ ଥିଲା। ଏବଂ ତାପରେ ଏ ଯେଉଁ ମା ଥାନପତି ୟୁଥ୍ ଆସୋସିଏସନ୍ ଆମ ଟେଲର ଅଛି, ଆମ ଟେଲର ଏଠି ଏ ଅର୍ଗାନାଇଜରମାନଙ୍କୁ ନିଶ୍ଚିତ ଭାବେ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ଏବଂ ତାଙ୍କର ଉତ୍ସାହକୁ, ତାଙ୍କ ଭିତରେ ଥିବା ଜୋଶ ଜୁନୁନକୁ ନିଶ୍ଚିତ ଭାବେ ମୁଁ ତାରିଫ କରିବାକୁ ବାଧ୍ୟ ହେବି ଯେ ଗୋଟେ ଚାଷ ଜମିକୁ କେମିତି ସେମାନେ ଗୋଟେ ଛୋଟ କ୍ରିକେଟ ଗ୍ରାଉଣ୍ଡ ପରିଣତ କରିଛନ୍ତି। ଗ୍ରାମାଞ୍ଚଳ ହେଲେ ମଧ୍ୟ ଏ ଭିତରେ ନାଇଟ୍ ମ୍ୟାଚ୍ ଆରେଞ୍ଜ କରିଛନ୍ତି ଏବଂ ଅନେକ ଲୋକଙ୍କୁ ଆଣି ବସେଇଛନ୍ତି, ଅନେକ ଟିମ୍କୁ ଖେଳାଉଛନ୍ତି। ତ ନିଶ୍ଚିତ ଭାବେ ଆମର ଯେଉଁ ୟୁଥ୍ ଆସୋସିଏସନ୍ ମାନେ ଯୁବଶକ୍ତି ଭିତରେ ଏଇ ଉନ୍ମାଦନା ଉତ୍ସାହ ଆଜି ଦିନରେ ଆସି ସାରିଲାଣି, ଏ ଖାଲି କ୍ରିକେଟ ପ୍ରତି ନୁହେଁ, ପ୍ରତ୍ୟେକ ଜିନିଷ ପ୍ରତି। ତେଣୁ ଆଉ ଥରେ ମୁଁ ଏ ମା ଥାନପତି ୟୁଥ୍ ଆସୋସିଏସନ୍ ଆମର ଟିଲୋର ସମସ୍ତ କର୍ମକର୍ତ୍ତାଙ୍କୁ, ଏ ଅଞ୍ଚଳବାସୀଙ୍କୁ ଏଭଳି ଇଭେଣ୍ଟ କରୁଥିବାରୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଏବଂ ତା ସହିତ ସବୁ ଯୁବ ସାମ୍ବାଦିକମାନଙ୍କୁ ଯେଉଁଟା ମୁଁ ସମ୍ବର୍ଦ୍ଧିତ କଲି, ସେମାନଙ୍କୁ ମଧ୍ୟ ମୁଁ ଅନେକ ଅନେକ ଶୁଭେଚ୍ଛା ଦେଉଛି ଏବଂ ତାଙ୍କର ଯେଉଁ ପ୍ରକାର ଏଫର୍ଟ ସୋସାଇଟି ପାଇଁ ଅଛି, ସେମାନେ ଯାହା ଦେଉଛନ୍ତି, ସେମାନେ ନିଶ୍ଚିତ ଭାବେ ତାଙ୍କ କାମ କାର୍ଯ୍ୟ ଜାରି ରଖନ୍ତୁ ଏବଂ ସେମାନଙ୍କ ଠାରୁ ଏ ଦେଶ, ଏ ଦୁନିଆ, ସମାଜ ବହୁତ କିଛି ଆଶା ରଖେ। ତେଣୁ ସେମାନଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଏବଂ ସବୁ ପରେ ଏ କ୍ରିକେଟ ମ୍ୟାଚ୍ ସହିତ ଯୋଡ଼ି ହୋଇଥିବା ଏ ଅନୁଷ୍ଠାନର ଏ ଅଞ୍ଚଳବାସୀଙ୍କୁ ମୋ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଯେତେବେଳେ ଏଇ ପ୍ରକାର କମିଟି, ମୁଁ ଏବେ ଜଷ୍ଟ କହୁଥିଲି ଯେ କମିଟି ସହିତ ନିଶ୍ଚିତ ଭାବେ ମୁଁ ଯୋଡ଼ି ହୋଇ ରହିବି। ଏ ପିଲାମାନଙ୍କର ଯେଉଁ ଉତ୍ସାହ ଅଛି ଏବଂ ଏ ଗ୍ରାମାଞ୍ଚଳ ଏଇ ଛୋଟିଆ ଜାଗାକୁ ଯେମିତି କନଭର୍ଟ କରିଦେଉଛନ୍ତି କ୍ରିକେଟ ଛୋଟ ମିନି ଷ୍ଟାଡ଼ିୟମରେ, ତେଣୁ ୟାଙ୍କୁ ଭବିଷ୍ୟତରେ ଏ କ୍ରିକେଟ ମ୍ୟାଚ୍ ଆହୁରି ଉତ୍ତରୋତ୍ତର ଉନ୍ନତ କରୁ, ୟାର ଆହୁରି ଭଲ ଫର୍ମାଟ୍ ମଧ୍ୟ ଏଠି ବନାନ୍ତୁ ଏବଂ ଆହୁରି ଭଲ ଟିମ୍ସ ଆଣନ୍ତୁ। ଏ ଖେଳକୁ ଆଜି ଯେମିତି ଫ୍ୟାନ୍ସି କ୍ରିକେଟ ଅଛି, ଏ ଫ୍ୟାନ୍ସି କ୍ରିକେଟକୁ ଆହୁରି ଖୁବ୍ ସୁନ୍ଦର କ୍ରିକେଟରେ ପରିଣତ କରନ୍ତୁ ଏବଂ ସେଥିପାଇଁ ମୋ ତରଫରୁ ଯାହା କିଛି ସାହାଯ୍ୟ ସହଯୋଗ ତାଙ୍କ ପାଇଁ ରହିବ, ମୁଁ ସବୁଦିନ ପାଇଁ ରଖିବି।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।